ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଫାଇଲ୍ରେ ସିଗ୍ନେଚର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
प्रधानमंत्री जी, आप बटन दबाकर इस राशि को हमारे किसान भाइयों बहनों के खाते में सीधे ट्रांसफर करने की महती कृपा करें।
ଆଜି ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀକୁ ଆସି ଚାଷୀଙ୍କୁ ପ୍ରଦାନ କରିଛନ୍ତି ଯୋଜନାର 17ତମ କିସ୍ତି। ଚାଷୀଙ୍କ ଖାତାକୁ ସିଧାସଳଖ ପଠାଯାଇଛି 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଡିବିଟି ଜରିଆରେ ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 20,000 କୋଟିରୁ ଅଧିକ ଟଙ୍କା। ଚାଷୀଙ୍କ କଲ୍ୟାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
पीएम किसान सम्मान निधि आज दुनिया की सबसे बड़ी डायरेक्ट बेनिफिट ट्रांसफर स्कीम बन चुका है। अभी तक देश के करोड़ों किसान परिवारों के बैंक खाते में 3.25 लाख करोड़ रुपए जमा हो चुके हैं। मुझे खुशी है कि पीएम किसान सम्मान निधि में सही लाभार्थी तक लाभ पहुंचाने के लिए टेक्नोलॉजी का बेहतर इस्तेमाल हुआ है।
ଏପଟେ ବରଗଡ଼ରେ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ଚାଷୀଙ୍କୁ ମିଳିଛି 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ଓ ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ଚାଷୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବରଗଡ଼ରେ ଆୟୋଜିତ ହୋଇଥିଲା ଏଭଳି ବିରାଟ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ମୋହନ ମାଝୀ ପ୍ରଥମ ଥର ଲାଗି ପଶ୍ଚିମ ଓଡ଼ିଶା ଗସ୍ତରେ ବରଗଡ଼ ଆସିଛନ୍ତି। ପ୍ରଥମେ ସହରର ଗାନ୍ଧୀ ଛକରୁ ବାନ୍ଦୁଟିକ୍ରା ଛକ ଯାଏ ରୋଡ୍ ଶୋ କରିଥିଲେ। ପରେ ଜର୍ଜ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
ଏ ପିପୁଲ ସିଏମ୍କୁ ପାଇବା ପାଇଁ ଯେଭଳି ଭାବରେ ଆପଣମାନଙ୍କର ଭିତରେ ଉତ୍ସାହ ଅଛି, ଆଉ ଏ ସରକାର ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ଯେତେବେଳେ ମଧ୍ୟ ଆପଣଙ୍କର ସେଇ ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ପାଇବେ।
ବରଗଡ଼ ଜିଲ୍ଲାର ଆପଣଙ୍କର 1,29,357 ଚାଷୀଙ୍କ ଡିବିଟି ମାଧ୍ୟମରେ ଆଜି ଆପଣଙ୍କର ଖାତାରେ ପଇସା ପଡ଼ିଛି।
କେନ୍ଦ୍ରର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ତିନୋଟି କିସ୍ତିରେ 2000 ଲେଖାଏଁ 6000 ଟଙ୍କା ମିଳୁଛି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ନିଜସ୍ୱ କାଳିଆ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ ବର୍ଷକୁ ଆଉ 4000 ଟଙ୍କା ସହାୟତା ମିଳୁଛି। ଖରିଫ ଋତୁରେ 2000 ଏବଂ ରବି ଫସଲ ପାଇଁ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କାଳିଆ ସ୍କିମ୍କୁ ଆଉ 3 ବର୍ଷ ଅର୍ଥାତ୍ 2026-27 ଯାଏ ବୃଦ୍ଧି କରିଥିଲେ ତତ୍କାଳୀନ ସରକାର। କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ କାଳିଆ ଯୋଜନା ବଜାୟ ରହିବ ନା ଆଉ କିଛି ପଦକ୍ଷେପ ନେବେ, ତା ଉପରେ ନଜର।
କାଳିଆ ଯୋଜନା ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ ଟାଇମ୍କି ଗୋଟେ ଚାଷୀର ଲିଷ୍ଟ ମାନେ ବାହାରିଥିଲା, ଯେନ୍ ପ୍ରକୃତରେ ଚାଷୀ ଥିଲେ ସେମାନଙ୍କ ଲିଷ୍ଟ ଥିଲା। ତାର୍ ପରେ କାଣା ହେଲା କି ଯେନ୍ମାନଙ୍କ ଚାଷୀମାନେ ଥିଲେ ସେଇଟା ନାଇଁ ଦେଇକରି ବାକି ଯେନ୍ ଚାଷରେ ଯେନ୍ ଲିଙ୍କ ନାହିଁ ସେମାନେ ପାଉଥିଲେ।
ଆଜି ବରଗଡ଼ ଜିଲ୍ଲାରେ ଯଦି ଦେଖମା, 1,77,000 ଚାଷୀ ଆବେଦନ କରିଥିଲେ ଏବଂ 1,29,000 ଚାଷୀ ପିଏମ୍ କିଷାନରେ ଉପକୃତ ହେଉଛନ୍। ଆମର ଆଉ ଗୋଟେ ଦାବି ଅଛି ଯେ ଯେନ୍ମାନେ ବଞ୍ଚିତ ହେଇଯାଇଛନ୍ ସେମାନଙ୍କୁ ବି ଯଦି ମିଲାଯାଏ, ତାହେଲେ ଆହୁରି ଯାହା ଉପକୃତ ହେବେ। ଏଇଟା ବହୁତ ବଡ଼ ଗୋଟେ ଯୋଜନାଟିଏ।
ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ସଞ୍ଜୟ ଜେନା, ପବନ ତିୱାରୀ ଓ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।